ସେକେଣ୍ଡ ଫ୍ଲୋରରେ କାମ କରୁନୁ, ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଇଁ କାମ କରୁଛୁ। ଆଉ ଜଣେ କହିଲେ ବିଜୁ ଜନତା ଦଳ ଭୟଭୀତ ଅଛି, ଯେଉଁଥିପାଇଁ ସମାନ ତାରିଖରେ ବିଜୁ ଜନତା ଦଳ ଆଉ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛି। ଆଉ ତାଙ୍କର ମଙ୍ଗୁଆଳ ନଡ୍ଡା ସାହେବ କହିଲେ ଆମେ ବିଜୁ ଜନତା ଦଳକୁ ଓଡ଼ିଶାରୁ ମୁକ୍ତ କରିଦେବୁ। ଏଇ 48 ଘଣ୍ଟାର ଓଡ଼ିଶା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 48 ଘଣ୍ଟା ଭିତରେ ଗୁଡ଼ାଏ ବେଲୁନ ଉଡ଼ିବା, ଗୁଡ଼ାଏ ପବନ ଛଡ଼ାଯିବା ସହିତ ଅଧିକ କିଛି ତ ବଦଳିନି। ଓଡ଼ିଶା ଯାହା ଯେମିତି ଥିଲା ସେମିତି ଅଛି। ରାଜନୈତିକ ଦଳ ଭାବରେ, ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ରାଜ୍ୟର ତାଙ୍କର ଜାତୀୟ ସଭାପତି ସିଏ ଆସିଲେ, ଭାଷଣ ଦେଇକରି ଗଲେ, ସେଇଟା କିଛି ବଡ଼ କଥା ନୁହେଁ। ଏବଂ ସେ କ'ଣ କହିଲେ ସେଇଟା ବି ମୁଁ ଭାବୁନି ଖୁବ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ କହିଛନ୍ତି। ଆପଣ ଯଦି ଦେଖିବେ, 2019 ପୂର୍ବରୁ ଅମିତ ଶାହାଙ୍କର ଭାଷଣ ଏବଂ ଜେପି ନଡ୍ଡାଙ୍କର ଭାଷଣ ତା ହେଉଛି ଗୋଟେ ପ୍ରକାର କାର୍ବନ କପି। ଆପଣଙ୍କ ପୁରା ଧାଡ଼ି ଧାଡ଼ି ଆପଣ ଯଦି ଦେଖିବେ, ପୁରା କାର୍ବନ କପି, କିଛି ନୂଆ କଥା ନାହିଁ। ତେଣୁ ସେଇ ଯେଉଁ କଥା ଆପଣ 2019 ପୂର୍ବରୁ କହୁଥିଲେ, ସେଇ ଉଖାଡ଼କେ ଫେଙ୍କ ଦୋ, ସେଇ ପୋଡ଼ା ଟ୍ରାନ୍ସଫର୍ମର, ସେଇ ଭ୍ରଷ୍ଟ ସରକାର, ସେଇ ଆମେ ସରକାର ଗଢ଼ିବୁ, ସେଇ ସମାନ ବାହାସ୍ଫୋଟ, କିଛି ନୂଆ କଥା ନାହିଁ। ତାପରେ ଆପଣମାନେ ଯଦି ଗ୍ରାଉଣ୍ଡ ଫ୍ଲୋରରେ ରିଏଲି କାମ କରୁଛନ୍ତି, ତାହେଲେ ଲୋକ ଚିନ୍ତା କରିବେ। ଏଇ ତ ଅଳ୍ପ ଦିନ ତଳେ ଗୋଟେ ନିର୍ବାଚନ ଯାଇଛି ଏବଂ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ କେତେ ଆପଣ କାମ କରିଥିଲେ, ତାର ଫଳାଫଳ ଆପଣ ପାଇଛନ୍ତି। ତେଣୁ ଅଧିକ କହିବାର କିଛି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଦେଶର ଶାସକ ଦଳ ଏବଂ ଜେପି ନଡ୍ଡା ହେଉଛନ୍ତି ଗୋଟେ ଶାସକ ଦଳର ରାଜ୍ୟ ମାନେ ଜାତୀୟ ସଭାପତି। ତାଙ୍କର ଭାଷା କ'ଣ? ସେ କୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି? ଏଇ ଯୋଉ ଉଖାଡ଼ କେ ଫେଙ୍କ ଦୋ, ବିଜେଡି ମୁକ୍ତ କି କଂଗ୍ରେସ ମୁକ୍ତ, ଏଇଟା ଗୋଟେ ସଭ୍ୟ ରାଜନୀତିର ଭାଷା ନୁହଁ। ଯେ ଆପଣ ନିର୍ବାଚନରେ ଲଢ଼େଇ କରୁଛନ୍ତି, ଆପଣ ବିଜେଡି ଏବଂ ବିଜେପି ଆପଣଙ୍କର ପ୍ରତିପକ୍ଷ, ଆପଣ ନିର୍ବାଚନ ଲଢ଼ିବେ, ଲୋକ ଯାହାକୁ ଭୋଟ ଦେବେ ସେ ଜିତିବ। କିନ୍ତୁ ଏଇ ଯେଉଁ ଉଖାଡ଼ କେ ଫେଙ୍କ ଦୋ, ୟାର ମାନେ କ'ଣ? ମୁଁ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଭାଷା ସମ୍ପର୍କରେ କହିଲେ, ଯେଉଁମାନେ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଭାଷା ଏବଂ ତାଙ୍କର ଯେଉଁ ସମର୍ଥକ, ଉଭୟଙ୍କର ଭାଷାରେ ଶାଳୀନତା କେତେ ଥାଏ ସେଟା
ଆମେ ସମୁଦ୍ରରେ ଫୋପାଡ଼ି ଦେବୁ, ବଙ୍ଗୋପସାଗର ସାଗରରେ ଫୋପାଡ଼ି ଦେବୁ।
ଏଇ କଥା ଗୁଡ଼ାକକୁ ନେଇକରି ଏଇଟା କୌଣସି ଗୋଟେ ସଭ୍ୟ ରାଜନୈତିକ ଦଳର ରାଜନୈତିକ ବ୍ୟକ୍ତିର ଭାଷା ନୁହଁ। ଏଇଟା ଗୋଟେ ମ୍ୟାଚ୍ୟୁର ରାଜନେତାର ମଧ୍ୟ ଭାଷା ନୁହଁ। ଯେ ଯିଏ ଟିକେ ଜାଣିଛି, ଗୋଟେ ପରିପକ୍ୱ ରାଜନେତା, ସେ ଏ ପ୍ରକାର ଭାଷା ବ୍ୟବହାର କରେ। ଆଉ ଗୋଟେ ଯେଉଁଟା ପ୍ରସଙ୍ଗ ହେଉଛି ଯେ ଯଦି ଆପଣ ଦେଖିବେ ପୁରା, ଧରନ୍ତୁ ଆମେ ଗୋଟେ ପିନ୍ ପଏଣ୍ଟେଡ୍ ଡିସ୍କସନ୍ କରିବା ଯେ ଜେପି ନଡ୍ଡା ଯେଉଁ ପ୍ରସଙ୍ଗ କହିଲେ, ଯେଉଁ ପାଞ୍ଚଟି କଥା ଯେ ଏଇ ସରକାର ହେଉଛି ଗୋଟେ ଭ୍ରଷ୍ଟ ସରକାର, ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଦରକାର ବାସ୍ତବରେ ବିକାଶ ହେବା ପାଇଁ, ତୃତୀୟ କଥାଟା ହେଉଛି ଯେ ଏଇ ସରକାର ଲୋକଙ୍କର ପାଇଁ କାମ କରୁନାହିଁ, କେନ୍ଦ୍ରୀୟ ଯୋଜନାକୁ କେବଳ ନିଜ ନାଁରେ ଠପ୍ପା ମାରିକିରି ଚଳେଇ ନେଉଛନ୍ତି। ଚତୁର୍ଥ କଥାଟା ସେ କହୁଛନ୍ତି ଯେ ମୋଦି ହିଁ ହେଉଛନ୍ତି ଏକମାତ୍ର ନେତା ଯିଏ ସବୁଠି ରହିବେ ଏବଂ ଶେଷ କଥାଟି ହେଉଛି ଯେ ଆମେ ସରକାର ଗଢ଼ିବୁ। ଏଇ ପାଞ୍ଚଟା କଥା ସେ କହିଛନ୍ତି। ତ ଏଇ ପାଞ୍ଚଟାକୁ ଯଦି ଆପଣ ମୂଳ ପ୍ରସଙ୍ଗ ଦେଖିବେ ଯେ ଧରନ୍ତୁ ଯେଉଁ ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଜେପି ନଡ୍ଡା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଅମିତ ଶାହା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ 2014 ନିର୍ବାଚନରେ ଯେତେବେଳେ ସେମାନେ ଗୁଜୁରାଟ ମଡେଲ କଥା ଉଠାଉଥିଲେ, ସେଇଟା କେଉଁ ସରକାର ଥିଲା? ଡବଲ ଇଞ୍ଜିନ୍ ସରକାର ଥିଲା ନା ସିଙ୍ଗଲ ଇଞ୍ଜିନ୍ ସରକାର ଥିଲା? ଗୁଜୁରାଟରେ ନରେନ୍ଦ୍ର ମୋଦି ଯେତେବେଳେ ସରକାରରେ ଥିଲେ, କେନ୍ଦ୍ରରେ କଂଗ୍ରେସର ଶାସନ ଥିଲା, ତାରି ଭିତରେ ଯଦି ତଥାକଥିତ ବିକାଶ ସେଠି ହେଇଛି, ତାହେଲେ ସେଇଟା ଡବଲ ଇଞ୍ଜିନ୍ ସରକାର ଥିଲା ନା ସିଙ୍ଗଲ ଇଞ୍ଜିନ୍ ସରକାର ଥିଲା?
କେନ୍ଦ୍ରରେ କଂଗ୍ରେସର ସରକାର।
ଆପଣ ଯେକୌଣସି ଇକୋନୋମିକ୍ ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଦେଖିବେ, ଭାରତର ସବୁଠୁ ଆଗୁଆ ରାଜ୍ୟ ହେଉଛି କେରଳ। ଭାରତୀୟ ଜନତା ପାର୍ଟି ଯେତେ ଅପପ୍ରଚାର କଲେ ବି, ଯେତେବେଳେ ବି ଆପଣ ଦେଖିବେ ଯେ ଇକୋନୋମିକ୍ସ ରିପୋର୍ଟରେ ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସବୁବେଳେ କେରଳ ହେଉଛି ଏକ ନମ୍ବର ରାଜ୍ୟ। ଏବଂ ସେଠି ସବୁବେଳେ କେନ୍ଦ୍ର ବିରୋଧୀ ସରକାର ଥାଏ। ବହୁତ କମ୍ ସମୟରେ ମାନେ କଂଗ୍ରେସ ସରକାର ବହୁତ କମ୍ ଆପଣ ପାଇବେ। ଆଉ ସେଠି କମ୍ୟୁନିଷ୍ଟ ସରକାର ବହୁତ ସମୟ ରହିଛି ନେହେରୁଙ୍କର ସମୟରୁ। ତେଣୁ ଡବଲ ଇଞ୍ଜିନ୍ ସରକାରଟା ଏଇଟା ହେଉଛି କେବଳ ଗୋଟେ ଧୂଆଁ ବାଣ। ଏବଂ ଡବଲ ଇଞ୍ଜିନ୍ ସରକାର ଯଦି କାମ କରୁଥାନ୍ତା, ତାହେଲେ ଏ ଦେଶର ସବୁଠୁ ଆଗୁଆ ରାଜ୍ୟ ମଧ୍ୟପ୍ରଦେଶ ହେଇଥାନ୍ତା କି ଉତ୍ତରପ୍ରଦେଶ ହେଇଥାନ୍ତା, ଏପରିକି ଗୁଜରାଟ। ଆମେ ଯଦି ଗୁଜରାଟକୁ ଆପଣ ଗୋଟେ ମଡେଲ ଷ୍ଟେଟ୍ ଭାବରେ ଦେଖିବେ, ତାହେଲେ ସେ ମଡେଲ ଷ୍ଟେଟ୍କୁ ଆମେ ଦେଖିଲୁ ଯେ କେମିତି ଯେତେବେଳେ କୋଭିଡ଼ ସମୟରେ ଏମିତି ସିଚୁଏସନ୍ ହେଲା ଯେ ସେଠି ହାଇକୋର୍ଟ କହିଲେ ଯେ ଏ ରାଜ୍ୟରେ ସରକାର ଅଛି କି ନାହିଁ ଜଣାପଡ଼ୁନାହିଁ। ଗୋଟେ ଏତେ ଲମ୍ବା ଶବମାନଙ୍କର ଧାଡ଼ି ସେଠି ରହିଲା ଯେ ଶ୍ମଶାନରେ ଜାଗା ମିଳିଲା ନାହିଁ। ଛାଡ଼ନ୍ତୁ, ତାକୁ ଲିପା ପୋଛା କରିକି ତାକୁ ସଫା କରିଦିଆଗଲା। ଏବଂ ଗୁଜରାଟ ମଡେଲ ଆମକୁ ଆଉ ଗୋଟେ କଥା ମଧ୍ୟ ଶିଖେଇଲା ଯେ ଯଦି ଆପଣଙ୍କର ବିକାଶ ଯୋଉଠି ହେଇନି, ତା ଆଗରେ ଗୋଟେ କାନ୍ଥ ତିଆରି କରିଦିଅ, ସୋ that ବିକାଶଟା ଲୁଚିଯିବ ଆର ପଟରେ। ତେଣୁ ଡବଲ ଇଞ୍ଜିନ୍ ସରକାରଟା ହେଉଛି ଗୋଟେ ମିଛ କଥା, ଗୋଟେ ଧୂଆଁ ବାଣ, ଯାହାର କୌଣସି ପ୍ରକାରର ତଥ୍ୟଗତ ଆଧାର ନାହିଁ, ଏହାର କୌଣସି ବାସ୍ତବତା ନାହିଁ।